ବିଶ୍ଵ ବନ ଦିବସ ପାଳିତ, ସାମିଲ ହେଲେ ଜିଲ୍ଲାପାଳ। ଟିଟଲାଗଡ଼ ମୁଖ୍ୟ ରାସ୍ତାସ୍ଥିତ ମେଗା ନର୍ସରୀଠାରେ ବିଶ୍ଵ ବନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା, ଏସ୍ପି ନୀତିନ କୁଶଲକର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରଥମାର୍ଦ୍ଧେ ତିନୋଟି ପଞ୍ଚାୟତର ଲୋକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ପରେ ପରେ ବନ ବିଭାଗ ତରଫରୁ ବିଶିଷ୍ଟ ପାରମ୍ପରିକ ଜ୍ଞାନ ସନ୍ଧାନ ଏବଂ ପ୍ରଲେଖନ ହେତୁ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଡିଏଫଓ ନୀତିଶ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆୟୁର୍ବେଦ ଓ ପାରମ୍ପରିକ ଚିକିତ୍ସା ସମ୍ବନ୍ଧୀୟ ଆଲୋଚନା କରାଯାଇଥିଲା। ଉପସ୍ଥିତ ଅତିଥିମାନେ ଏ ସମ୍ପର୍କରେ ମତ ରଖିଥିଲେ। ସେହିଭଳି ବିଭିନ୍ନ ସ୍ଥାନରୁ ଆସିଥିବା ଜନସାଧାରଣ ଆୟୁର୍ବେଦ ଚିକିତ୍ସା ଦ୍ୱାରା ନିରୋଗ ହୋଇଥିବାର ତାଙ୍କର ଅଭିଜ୍ଞତା ବଖାଣିଥିଲେ। ସେହିଭଳି ବୈଦ୍ୟମାନେ ମଧ୍ୟ ଆୟୁର୍ବେଦ ସମ୍ପର୍କରେ ନିଜସ୍ୱ ବଖାଣିଥିଲେ। ଏହି ଅବସରରେ ଭଲ କାମ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବନ ବିଭାଗ ବିଭିନ୍ନ ଅଧିକାରୀ ତଥା ଜନସାଧାରଣ ଉପସ୍ଥିତ ଥିଲେ।
ଆଜି ନର୍ସରୀରେ, ମେଗା ନର୍ସରୀରେ ଫରେଷ୍ଟ ଡିପାର୍ଟମେଣ୍ଟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମିଶିକରିକି ଆଜି World Forestry Day organize ପାଳନ କରାଗଲା। ସେଥିରେ ଆମର ଯେଉଁ ସବ୍ ଡିଭିଜନରୁ ଯେନ୍ ଯେନ୍ ଭଲ କଲେଜ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଏବଂ ଗ୍ରାମ ପଞ୍ଚାୟତ ମାନେ ଫରେଷ୍ଟ୍ରି କ୍ଷେତ୍ରରେ ସେମାନେ ଭଲ କାମ କରିଛନ୍, ଏସ୍ପେଶାଲି ଆୱେରନେସ୍ ନେଇଛନ୍, ଫରେଷ୍ଟ୍ରି ଡ୍ରାଇଭ୍ ନେଇଛନ୍, ତାଙ୍କୁ ଆଜି ଆୱାର୍ଡ଼ ମଧ୍ୟ କରାଗଲା, ସେମାନଙ୍କୁ କ୍ୟାଶ୍ ପ୍ରାଇଜ୍ ମଧ୍ୟ ଦିଆଗଲା। ଫରେଷ୍ଟ୍ରି ଡେ ଉପଲକ୍ଷେ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ କମ୍ୟୁନିଟି ମିଶି କରିକି ଯେଉଁ ଫରେଷ୍ଟର କନଜରଭେସନ୍, ଡେଭଲପମେଣ୍ଟ, ରିଷ୍ଟୋରେସନ୍ ଏବଂ ଯେଉଁ ଜନସାଧାରଣକେ ସେମାନଙ୍କୁ ବୁଝେଇବା ଦରକାର ଯେ development comes at a cost। ଏ ଜିନିଷଟା ଲୋକମାନେ ଯେତେ ବେଶୀ ଆହୁରି ଆୱେରନେସ୍ ତାଙ୍କ ଭିତରେ ହେବା, ସେଟା ଗୋଟେ ସଷ୍ଟେନେବଲ୍ ଫ୍ୟୁଚର୍ ଲାଗି ବହୁତ କାମ ଦେବା ବୋଲିକି ଆମର ଆଶା।
ଆଜି ଦୁଇଟା ପ୍ରୋଗ୍ରାମ କଣ୍ଡକ୍ଟ କରାହେଉଛି। ଫାର୍ଷ୍ଟ ୱାର୍ଲଡ ଫରେଷ୍ଟ୍ରି ଡେ ଥିଲା। ସେ ୱାର୍ଲଡ ଫରେଷ୍ଟ୍ରି ଡେରେ ଆମର ତିନିଟା ଗ୍ରାମ ପଞ୍ଚାୟତ ଆଣ୍ଡ ତିନିଟା education institution for each sub division, ସେମାନଙ୍କୁ ଆୱାର୍ଡ଼ ଦିଆଗଲା ଫାର୍ଷ୍ଟ ପ୍ରୋଗ୍ରାମରେ। और ସେକେଣ୍ଡ ପ୍ରୋଗ୍ରାମ ଯେଉଁ ଅଛି, ସେକେଣ୍ଡ ପ୍ରୋଗ୍ରାମରେ ଆମର ଯେଉଁ ଟ୍ରାଡିସନାଲ ହିଲର୍ସ ମାନେ ଅଛନ୍ତି, ବୈଦ୍ୟସ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ୱାର୍କସପ୍ କରାଯାଉଛି। ସେ ୱାର୍କସପ୍ରେ ସେମାନେ କେମିତି ଟ୍ରାଡିସନାଲ ନଲେଜକୁ ଡକ୍ୟୁମେଣ୍ଟେସନ୍ କରିପାରିବେ, ସୋ that ସେ ନେକ୍ସଟ ଜେନେରେସନ୍ ସେହି ଇନଫର୍ମେସନ୍ ପାଇବେ और ଯାହା ବି ଡ୍ୟୁ କ୍ରେଡ଼ିଟ୍ ସେମାନେ ପାଇବା କଥା। ମତଲବ ସେ ସପୋଜ ଗୋଟେ ହିଲର ଅଛନ୍ତି, ସେ ଗୋଟେ ହର୍ବସ୍ ଶ୍ରବ୍ସ ବାବଦରେ ଜାଣୁଛନ୍ତି କି ହଁ, ଇଏ ହର୍ବସକୁ ଯଦି ତୁମେ ଏମିତି ୟୁଜ୍ କରିବେ ଡାଇବେଟିସ୍ ପାଇଁ କିମ୍ବା ହାର୍ଟ ଡିଜିଜ୍ ପାଇଁ, ତ ତୁମର ସେ ଏଲିମେଣ୍ଟ ଠିକ୍ ହେଇଯିବ। ତ ସେସବୁ ଜିନିଷକୁ ପୁରା ଡିଟେଲ ଇଏରେ ସେ ଫର୍ମାଟ୍ ଅଛି, କେତେ ଥରେ ସେ ନେବାର ଅଛି, କେମିତି କ'ଣ ମାଧ୍ୟମରେ କାଢ଼ା କରିବେ କିମ୍ବା ଗୋଟେ ସେ ପିସିରେ ସେ ଜଷ୍ଟ ଚାବାଇବେ କି କ'ଣ କରିବେ, ସେ ହିସାବରେ ଗୋଟେ ପୁରା ସେ ଫର୍ମାଟ୍ରେ ଡିଟେଲରେ ସେମାନେ ସବୁ କହିବେ।
आप म्यूट नहीं किए हुए हैं।
ତ ସେଇପାଇଁ ଆଜି ୱାର୍କସପ୍ କରାଯାଉଛି।
अभी आवाज आ रही है?
और ୱାର୍କସପ୍ ଯେଉଁ କଣ୍ଡକ୍ଟ କରୁଛନ୍ତି, ଯେଉଁ କୋଅର୍ଡିନେଟ୍ କରୁଛନ୍ତି, ସେ ଅଛି ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନ୍ ସାଇଡ଼ରୁ ସାଇଣ୍ଟିଷ୍ଟ ମାନେ, ଏକ୍ସପର୍ଟ ମାନେ ଆସିଛନ୍ତି।
ठीक है, धन्यवाद। सबसे पहले तो आप सभी को अंतर्राष्ट्रीय इंटरनेशनल फॉरेस्ट डे की बहुत बहुत बधाई।
ସେମାନେ ଆଜି ସକାଳେ ପହଞ୍ଚିଥିଲେ। ତ ସେମାନେ ହିଁ ଯେଉଁ ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନ୍ର ଯେଉଁ SOP ଅଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି, ସେ ପ୍ରୋସିଜର ହିସାବରେ ୱାର୍କସପ୍କୁ କଣ୍ଡକ୍ଟ କରୁଛନ୍ତି।
और मैं धन्यवाद देना चाहता हूँ नीतीश जी को भी, जो हमारे डीएफओ साहब जिन्होंने।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।